ସବସ୍କ୍ରାଇବର ମାନେ ମୋ କାମରେ ଏଭଳି ସହଯୋଗ କରିବେ ବୋଲି ମୁଁ ତ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ଆଜିଠୁ 5 ଦିନ ପଞ୍ଚକ ପାଳିବେ ବୋଲି ମୋ ସ୍ତ୍ରୀ ଲାଗି ପଡ଼ିଲେ ସକାଳୁ ସକାଳୁ ଘର ଦ୍ୱାର ସବୁ ଛୁଞ୍ଚ ଦେବାରେ। ତାପରେ ଗାଧୁଆ ପାଧୁଆ ସାରି ଲାଗି ପଡ଼ିଲେ ତୁଳସୀ ଚଉରା ପାଖରେ ମୁରୁଜ ପକେଇବା ପାଇଁ। ମୁରୁଜ ପକଉଥିବା ସମୟରେ ରିଲ୍ସ କରୁଥିବାରେ ଦେଖି ମୁଁ କହିଲି, "ଲୋ, ମୁରୁଜ ପକଉଛ ନା ରିଲ୍ସ କରୁଛ?" ମୋ ସ୍ତ୍ରୀ କହିଲେ, ମୁଁ ଯଦି ରିଲ୍ସ ନ କରିବି ତାହେଲେ କମେଣ୍ଟ କରିଥିବା ଭାଇ ଭଉଣୀ ମାନଙ୍କୁ ମୁଁ କଣ ଦେଖେଇବି? ତାପରେ ଆମ ହିରୋକୁ ମୋ ପାଖରେ ଛାଡି ଦେଇ ସେ ଲାଗି ପଡ଼ିଲେ ରୋଷେଇ କରିବାରେ। ମୋ ପୁଅ କଣ ମୋ ପାଖରେ ରୁହେ କି? ରୋଷେଇ ଘରେ ତା ମା କଣ ସବୁ କରୁଥାଏ, ଠିଆ ହେଇକି ସେ ସବୁ ଦେଖୁଥାଏ। ତାହା ହଉ, ଆଜି କେତେ ଦିନ ପରେ ଫୁଲକୋବି ଆଳୁ ତରକାରୀ ସାଙ୍ଗକୁ ଥାଳିଏ ଗରମ ଭାତ। ତରକାରୀ ଏତେ ସ୍ୱାଦିଷ୍ଟ ହୋଇଥିଲା ଯେ ସବୁ ଭାତ ପୋଛିକି ଖାଇ ଦେଇଥିଲି। ମୋ ଦୋକାନୀ ଫାଟକଟା ନଷ୍ଟ ହୋଇଯାଇଥିଲା ତ ମୁଁ ଲାଗି ପଡିଥିଲି ତାକୁ ମରାମତି କରିବାରେ। ଏହି ସମୟରେ ମୋ ଲଭଲି ସବସ୍କ୍ରାଇବର ମାନେ ଆସି ପହଞ୍ଚି ଯାଇଥିଲେ। ମୁଁ କାମ କରୁଥିବାର ଦେଖି ସେମାନେ ମୋ କାମରେ ସହଯୋଗ କରିବାକୁ ଲାଗି ପଡିଲେ ଆଉ ମତେ କହିଲେ, "ଭାଇ, ତମ ଗୋଡ ଖରାପ, ତମେ ଏଇଠି ବସ, ଆମେ ଏଗୁଡାକ ସବୁ କରିଦଉଛୁ।" ସତରେ ମୋ ସବସ୍କ୍ରାଇବର ମାନଙ୍କର ମୋ ପ୍ରତି ଭଲ ପାଇବା ଦେଖି ମୋ ଛାତି ଆନନ୍ଦରେ କୁଣ୍ଢମୋଟ ହୋଇଯାଉଥାଏ। ମୁଁ ତ ମନେ ମନେ ଭାବୁଥାଏ, ଭଗବାନ ମତେ ଏମିତି କିଛି ଶକ୍ତି ଦିଅ ଯାହା ଦ୍ୱାରା ମୁଁ ମୋ ଲଭଲି ସବସ୍କ୍ରାଇବର ମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡିଓ ଆଣିପାରିବି। ରହିଲି, ଜୟ ଜଗନ୍ନାଥ।